ଆଜି ମୁଁ ମୁମ୍ବାଇର ଷ୍ଟ୍ରିଟ୍ ଫୁଡ଼୍ ପାଓ ଭାଜିର ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ମହାରାଷ୍ଟ୍ରରେ ତ ଘରେ ଘରେ ଏଇଟା ବନିଥାଏ ଆଉ ସବୁ ସହର ଆଉ ଗଳିକନ୍ଦିରେ ନିହାତି ପାଓ ଭାଜିର ଗୋଟେ ଷ୍ଟଲ୍ ଆପଣଙ୍କୁ ମିଳିଯିବ। କିନ୍ତୁ ମୁମ୍ବାଇରେ ଯେଉଁ ପ୍ରକାରରେ ପାଓ ଭାଜିଟା ତିଆରି କରାଯାଏ ଆଉ ସର୍ଭ କରାଯାଏ, ତାର ରେସିପିଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆପଣ ଦେଖିପାରୁଥିବେ, ଭାଜି ଉପରେ ବର୍ତ୍ତମାନ ମୁଁ ଲେମ୍ବୁକୁ ଚିପୁଡ଼ି ନେଇଛି ଆଉ ତାକୁ ଗୋଳେଇ ନେଉଛି। କେବେ ବି ଆପଣ ମୁମ୍ବାଇରେ ଯେତେବେଳେ ପାଓ ଭାଜିର ଅର୍ଡ଼ର କରିବେ, ଦେଖିବେ ସାଇଡ଼୍ରେ ଦୁଇଖଣ୍ଡ ଲେମ୍ବୁ ନିଶ୍ଚୟ ଥିବ। ଲେମ୍ବୁଟାକୁ ପ୍ରଥମେ ଭାଜି ଉପରେ ଚିପୁଡ଼ିକି ତାକୁ ଗୋଳେଇ ନେବେ ଠିକ୍ସେ। ଆଉ ଯେଉଁ ପାଓ ଗୁଡ଼ାକ ସର୍ଭ ହେଇଥିବ, ସେଗୁଡ଼ାକ ବହୁତ ଟେଷ୍ଟି। ବଟର ଆଉ ମସଲାରେ ଏଇଟାକୁ ସେକା ଯାଇଥିବ। ଆପଣ ଦେଖିପାରୁଥିବେ ପାଉଟାର କଲର୍ ବି କେତେ ବଢ଼ିଆ ଆସିଛି। ଏଇ ପ୍ରୋସେସ୍ରେ ପାଉରୁ ଛୋଟ ଖଣ୍ଡେ ନେଇକି ଭାଜିରେ ଲଗେଇକି ଏଇଟା ନର୍ମାଲି ଖିଆଯାଇଥାଏ। ତ ଚାଲନ୍ତୁ, ମୁଁ ପ୍ରପରଲି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପାଓ ଭାଜିର ରେସିପି। ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଛି ଆଉ ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଯିବା। ତେଲ ଯେତେବେଳେ ଗରମ ହେଇଯିବ, ଏଥିରେ ଅଧା ଟି ସ୍ପୁନ୍ ଜିରା ପକାଇବା। ଗରମ ତେଲରେ ଜିରାଟା ଫୁଟି ସାରିଲା ପରେ ସେଥିରେ ପରିବା ପକାଇବା। ଯେମିତିକି ମୁଁ ଏଠି ନେଇଯାଇଛି କୋବି, ସବୁଗୁଡ଼ାକୁ ଛୋଟ ଛୋଟ କରିକି କାଟିକି ତାକୁ ଧୋଇକି ନେଇଛି। କୋବି, ତା ସାଙ୍ଗରେ କ୍ୟାପ୍ସିକମ୍ ଆଉ ଗାଜର, ଲୁଣ ଟିକେ ପକାଇ ନେଇଛି ଏଠି ମୁଁ। ସବୁ ଜିନିଷକୁ ଗୋଟେ ଥର ଗୋଳେଇ ନେବା। ଯେତେବେଳେ ପର୍ଯ୍ୟନ୍ତ ଆର କଞ୍ଚା ଫ୍ଲେଭରଟା ନ ଯାଇଛି ପରିବା ଗୁଡ଼ାକର, ଖୋଲା ପ୍ୟାନ୍ରେ ହିଁ ତାକୁ ଗୋଳେଇବା ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ ନହେଲେ ନାହିଁ ହାଇ ଫ୍ଲେମ୍ରେ ଆକୁ କୁକ୍ କରିବା। ପୁରା ଆକୁ ନରମ କରିବା ଦରକାର ନାହିଁ, ଟିକେ ସେକି ହେଲା ପରେ ଆକୁ ବାହାର କରିନେବା। ଏଥିରେ ମୁଁ ଆଳୁଟାକୁ ସ୍କିପ୍ କରି ନେଇଛି। ଆଳୁକୁ କାଟିକି ମୁଁ ଛୋଟ ଛୋଟ କରିକି ଧୋଇକି ରଖିଛି। ଟିକେ ଗୋଳେଇଲା ପରେ ଆକୁ ଆଳୁଟାକୁ ମିଶାଇ ଦେବା। ପୁଣି ଥରେ ଗୋଳେଇ ନେବା। କିଛି ସମୟ ପାଇଁକି ଆକୁ ଆମେ ଗୋଳେଇବା ଦରକାର, କାହିଁକି ନା ଟିକେ ସେକି ହେଲା ପରେ ଏହାର କଞ୍ଚା ଫ୍ଲେଭରଟା ପଳେଇବ। ପରିବା ଗୁଡ଼ାକୁ ଭଲକି ସିଝେଇକି ତାକୁ ମାସ୍ କରିକି ନର୍ମାଲି ପାଓ ଭାଜିରେ ୟୁଜ୍ ହେଇଥାଏ। ଏବେ ଆପଣ ଦେଖିପାରୁଥିବେ, କିଛି ସମୟ କୁକ୍ କଲା ପରେ ଏଇଟାର କଲର୍ ଚେଞ୍ଜ ହେଇଯାଇଛି ଆଉ ଆର ଯେଉଁ କଞ୍ଚା ଫ୍ଲେଭରଟା ବି ପଳେଇଛି। ଆକୁ ଆଉ ଅଧିକା କୁକ୍ କରିବା ନାହିଁ, କାହିଁକି ନା ଆକୁ ଆମେ କୁକରରେ ସିଝେଇକି ବନେଇବା। ଗୋଟେ କୁକରରେ ଅଧା କୁକ୍ ହେଇଥିବା ପରିବା ଗୁଡ଼ାକୁ ନେଇଯିବା। ଆ ସାଙ୍ଗରେ ମିକ୍ସ କରିବା ଆମେ ବୁଟ ଡାଲି। ବୁଟ ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ନର୍ମାଲି ପାଓ ଭାଜିରେ ବୁଟ ଡାଲି ହେଉ, ମଟର ହେଉ ଅଥବା ଛୋଲେ ହେଉ, କିଛି ବି ଗୋଟେ ଚଣା ଜାତୀୟ ଖାଦ୍ୟ ବ୍ୟବହାର ହେଇଥାଏ କିଛି ପରିମାଣରେ। ଟିକେ ପାଣି ଏଥିରେ ମିଶାଇବା, ଯେତିକି ଦରକାର ପାଣି ନେଇଯିବା। ପ୍ରଥମେ ଡାଇରେକ୍ଟ ଆମେ ପ୍ରଥମରୁ ବି ପରିବା ଆଉ ବୁଟ ଡାଲିକୁ ନେଇକି ଏଥିରେ ସିଝେଇ ପାରିଥାନ୍ତେ କୁକରରେ। ମୁଁ ତାକୁ ପ୍ରଥମରୁ ହାଲକା କିରି ଭାଜି ନେଲି ଏଇଥିପାଇଁ ଯେ ତା'ର କଞ୍ଚା ଫ୍ଲେଭରଟା ପଳେଇଯିବ ଯେତେବେଳେ, ପରିବା ଆଉ ବୁଟ ଡାଲିଟା ବହୁତ ସ୍ୱାଦିଷ୍ଟ ଲାଗିବ। ଲୁଣ ଟିକେ ମିଶାଇବା, ସ୍ୱାଦ ଅନୁସାରେ ଆପଣ ଲୁଣ ନେଇପାରିବେ। ଆଉ ଥରେ ସବୁ ସାମଗ୍ରୀକୁ ଭଲରେ ଗୋଳେଇ ନେବା। କୁକରର କଭରଟାକୁ ବନ୍ଦ କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା। ଯେତେବେଳେ 2ଟା ହୁଇସିଲ୍ ବାହାରି ସାରିବ, ସେତେବେଳେ ଫ୍ଲେମ୍କୁ ବନ୍ଦ କରିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକରକୁ ଛାଡ଼ିଦେବା। କୁକରରୁ ବାମ୍ଫ ଗଲା ପରେ ଆମେ କୁକରର କଭରଟାକୁ ଖୋଲିବା। କୁକରରୁ ବର୍ତ୍ତମାନ ବାମ୍ଫ ଯାଇସାରିଛି। କୁକରର କଭରଟାକୁ ଖୋଲି ନେବା। ପରିବା ଆଉ ଡାଲି ସବୁ ସିଝି ଯାଇଛି। ଗୋଟେ ଥର ସବୁ ସାମଗ୍ରୀକୁ ଆମେ ଗୋଳେଇ ନେବା। ପାଓ ଭାଜିରେ ଯେଉଁ ବ୍ୟବହାର କରାଯାଏ ପରିବାଟା, ସେଇଟାର ପେଷ୍ଟ କରାଯାଇକି ତାପରେ ତାକୁ ବ୍ୟବହାର କରାଯାଇଥାଏ। ଏମିତି ଗୋଟା ଗୋଟା ପରିବା ପାଓ ଭାଜିର ଯେଉଁ ତରକାରୀରେ ଆପଣ କେବେ ବି ପାଇବେନି। ଗରମ ଥିବା ଅବସ୍ଥାରେ ହିଁ ଆମେ କୁକରଟାକୁ ନେଇଯିବା। ପାଓ ଭାଜିକୁ ବନେଇବା ପାଇଁ ଏଇ ପ୍ରକାର କିଛି ବି ଜିନିଷର ବ୍ୟବହାର ହେଇଥାଏ। ଏଇ ପ୍ରକାରର ପ୍ଲାଷ୍ଟିକ୍ର ବି ଆସିଥାଏ, ନହେଲେ ଷ୍ଟିଲ୍ର ବି ଆସିଥାଏ। ଏଥିରେ ପରିବାକୁ ପ୍ରେସ୍ କରାଯାଇକି ତାକୁ ପେଷ୍ଟ ବନାଯାଇଥାଏ। ଯେମିତି ଆମ ଓଡ଼ିଶାରେ ଷ୍ଟ୍ରିଟ୍ ଫୁଡ଼ର ଚାଟ୍ ତିଆରି କରାଯାଏ ବଡ଼ ବାଲା ତାୱାରେ, ଏଠି ସେମିତି ମୁମ୍ବାଇରେ ତାୱାରେ ହିଁ ଏଇ ପ୍ରୋସେସ୍ରେ ତାକୁ ସେମାନେ ଚୁନା କରନ୍ତି। ପରିବାକୁ ଘୋରି ଘୋରିକି ତାକୁ ସେମାନେ ଚିକଣ କରିନିଅନ୍ତି। ଗୋଟେ କଡ଼େଇରେ 4 ଟେବୁଲ୍ ସ୍ପୁନ୍ ତେଲ ନେଇଯିବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ ସେଥିରେ ପକାଇବା। ଯେତେବେଳେ ସୋରିଷ ଆଉ ଜିରା ଫୁଟିଯିବ, ସେଥିରେ ଆମେ ମିକ୍ସ କରିବା ପିଆଜକୁ। 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା, କମ୍ ସେ କମ୍ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ।
ପିଆଜଟା ଭାଜି ହେଇସାରିଛି, ୟାର କଲର୍ ବି ଚେଞ୍ଜ ହେଇସାରିଛି। ଏବେ ଏଥିରେ ଆମେ ଶୁଖିଲା ମସଲା ଗୁଣ୍ଡ ପକାଇବା, ଯେମିତିକି ପାଓ ଭାଜି ମସଲା ଆପଣ କେଉଁ ବି ବ୍ରାଣ୍ଡର ନେଇଯିବେ, 2 ଟେବୁଲ୍ ସ୍ପୁନ୍ ପକାଇବା। ତା ସାଙ୍ଗରେ ନେଇଯିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସେଇଟା ବି 1 table spoon. Kashmiri red chilli ପାଉଡ଼ରଟା ରାଗ ନଥାଏ, କିନ୍ତୁ ବଢ଼ିଆ କଲର୍ ଆଣିଥାଏ ତରକାରୀର। ହଳଦୀ ପାଉଡ଼ର ପକାଇବା ହାଫ୍ ଟି ସ୍ପୁନ୍। ସବୁ ଜିନିଷକୁ ଗୋଳେଇ ନେବା। ଏଇ ଟାଇମ୍ରେ ଫ୍ଲେମ୍କୁ ସ୍ଲୋ କରିଦେବା, ନହେଲେ ଶୁଖିଲା ମସଲାଟା ପୋଡ଼ିଯିବ। ରାସନ ଦୋକାନରେ ଆପଣଙ୍କୁ ଆରାମସେ ପାଓ ଭାଜି ମସଲା ଗୁଣ୍ଡ ମିଳିଯିବ, ଆଉ ସେଇ ଗୁଣ୍ଡଟାକୁ ଏଥିରେ ୟୁଜ୍ କଲେ ଆର ଫ୍ଲେଭରଟା ହିଁ ଆସିବ। ଅଦା ଆଉ ରସୁଣ ମସଲାରୁ 2 ଟେବୁଲ୍ ସ୍ପୁନ୍ ପକାଇବା। ମୁଁ ଅଦା ରସୁଣ ମସଲାକୁ ପୂର୍ବରୁ ବାଟିକି ରଖିଥିଲି। ପୁଣି ଥରେ ୟାକୁ ଗୋଳେଇ ନେବା, ଆଉ ଯେଉଁ ପର୍ଯ୍ୟନ୍ତ ସାଇଡ଼ରୁ ତେଲ ନ ବାହାରିଛି ମସଲାର, ସେ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। 3ରୁ 4 ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଏବେ ମସଲାଟା ହେଇଯାଇଛି, ସାଇଡ଼ରୁ ତେଲ ବି ବାହାରି ସାରିଲାଣି ଆଉ ମସଲାଟା ଥିକ୍ ହେଇଯାଇଛି। ଏବେ ଆମେ ଏଥିରେ ପକାଇବା ଟମାଟୋ କଟାକୁ। 4ଟା ଟମାଟୋକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି। ଏଥିରେ ସବୁବେଳେ ଆପଣ ନାଲି ଟମାଟୋ ହିଁ ୟୁଜ୍ କରିବେ। 2 ଟୋପା ନାଲି ଫୁଡ଼୍ କଲର୍ ପକାଇବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଆମେ ସବୁ ଜିନିଷକୁ ପୁଣି ଥରେ ଗୋଳେଇ ନେବା। ଫୁଡ଼୍ କଲର୍ ପକାଇବା ଦ୍ୱାରା ମସଲାର କଲର୍ଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଏଥିରେ ଫୁଡ଼୍ କଲର୍କୁ ୟୁଜ୍ କଲି। ଏବେ ଆମେ କଡ଼େଇଟାକୁ କଭର୍ କରିନେବା, ଫ୍ଲେମ୍କୁ ସ୍ଲୋ କରିଦେବା। 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ସିଝିବା ପାଇଁ। ଆଉ ଗୋଟେ ଛୋଟ ହାଣ୍ଡିରେ ଅଧା କପ୍ ମଟର ମୁଁ ନେଇଯାଇଛି। ଯେତେବେଳେ ଦୋକାନରେ ଆପଣ ପାଓ ଭାଜି ଖାଇବେ, ଦେଖିବେ ସବୁ ପରିବା ଗୁଡ଼ାକ ମିଶି ଯାଇଥାଏ ଆଉ ଜଣାପଡ଼େନି କେଉଁ ପରିବା ଏଥିରେ ପଡ଼ିଛି, କିନ୍ତୁ ମଟର ଗୁଡ଼ାକ ଗୋଟା ଗୋଟା ହେଇକି ରହିଥାଏ, କାହିଁକିନା ମଟରଟାକୁ ଅଲଗା କରି ସିଝେଇକି ସେଥିରେ ପକାଯାଏ। ତ ମୁଁ ଟିକେ ଲୁଣ ଆଉ ପାଣି ନେଇଗଲି ହାଣ୍ଡିରେ। ଏବେ ୟାକୁ ଆମେ କଭର୍ କରିନେବା। ମଟରଟା ତ ଜଲ୍ଦି ସିଝି ଯାଇଥାଏ। 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝେଇବା। ସିଝିଲା ପରେ ଆକୁ ଆମେ ଭାଜିରେ ମିକ୍ସ କରିବା। ମସଲାଟାକୁ ଚେକ୍ କରିବା। କଲର୍ ବହୁତ ବଢ଼ିଆ ଦିଶୁଛି। ଟିକେ ଗୋଳେଇ ନେବା। ଟମାଟୋ ଏବେ ସଫ୍ଟ ହେଇଯାଇଛି। ଯେମିତି ଆମେ ପରିବା ଗୁଡ଼ାକର ପେଷ୍ଟ କରିଥିଲେ, ସେଇ ପ୍ରୋସେସ୍ରେ କରିକି କିଛି ସମୟ ପର୍ଯ୍ୟନ୍ତ ଟମାଟୋ ଗୁଡ଼ାକୁ ମସଲା ସାଙ୍ଗରେ ମିଶାଇ ନେବା। ଟମାଟୋଟା ଅଲରେଡ଼ି ନରମ ହେଇଯାଇଛି, ଏଇଟା ଆରାମସେ ମସଲା ସାଙ୍ଗରେ ମିଶିଯିବ। ପରିବାର ପେଷ୍ଟକୁ ମସଲା ସାଙ୍ଗରେ ମିକ୍ସ କରିବା। ସବୁ ଜିନିଷକୁ ଭଲରେ ଗୋଳେଇ ନେବା। ପାଓ ଭାଜିର ପ୍ରୋସେସଟା ଟିକେ ଲମ୍ବା ହେଇଥାଏ, କିନ୍ତୁ ଖାଇଲା ବେଳେ ଆପଣ ଜାଣିପାରିବେ କମ୍ ପରିବାରେ ବହୁତ ଗୁଡ଼ାଏ ପାଓ ଭାଜି ହେଇକି ତିଆରି ହେଇଥାଏ। କାରଣ ଏକ ତ ଆମେ ୟାକୁ ପେଷ୍ଟ କରିଦେଉ, ଆଉ ଏଇଟା ଟିକେ ପାଣିଆ ବି ହେଇଥାଏ। ଆଗକୁ ଆମେ ଏଥିରେ ଟିକେ ପାଣି ମିଶାଇବା। ସବୁ ଜିନିଷକୁ ଗୋଳେଇଲା ପରେ ଆଉ ଟିକେ ଲୁଣ ଏଥିରେ ପକାଇବା। ଆପଣ ଚାଖିକି ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଏଥିରେ ପକାଇବେ। ମୁଁ ଏଠି ଆଉ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କଲି। ପୁଣି ଥରେ ଗୋଳେଇ ନେବା ଆଉ ଆକୁ ଟିକେ ଫୁଟିବାକୁ ଦେବା। ଭାଜିଟା ଫୁଟିବାର 1 ମିନିଟ୍ ହେଇସାରିଛି। ଏବେ ଆମେ ଏଥିରେ ମିକ୍ସ କରିବା ସିଝା ମଟରକୁ। ମଟରଟା ସିଝିଲା ପରେ ମୁଁ ସେଥିରୁ ପାଣି ବାହାର କରିକି ଆକୁ ରଖିଥିଲି, ତାକୁ ଡାଇରେକ୍ଟ ଆମେ ଭାଜିରେ ମିଶାଇ ଦେବା। ଆଉ ଟିକେ କଟା ଧନିଆ ପତ୍ର ବି ଭାଜିରେ ମିଶାଇବା। ସବୁ ସାମଗ୍ରୀକୁ ପୁଣି ଥରେ ମିଶାଇ ନେବା। ଆପଣ ଦେଖିପାରୁଥିବେ ପାଓ ଭାଜିର କଲର୍ଟା କେତେ ବଢ଼ିଆ ଆସିଛି, ପୁଣି ତା ଉପରେ ଗୋଟା ଗୋଟା ମଟର ଦିଶୁଛି। ଆକ୍ଚୁଆଲି ଖାଇଲା ବେଳେ ଜଣା ବି ପଡ଼େ ନାହିଁ ଏଥିରେ କେଉଁ ପରିବା ମିଶିଛି ବୋଲି, କାରଣ ମସଲାର ଫ୍ଲେଭର ହିଁ ଆସିଥାଏ। ମଟରକୁ ଦେଖି ଜଣାପଡ଼େ ହଁ ଏଥିରେ ମଟର ତ ନିଶ୍ଚୟ ପଡ଼ିଛି, କିନ୍ତୁ ଯେଉଁ ମିକ୍ସଟାକୁ ଦେଖିକି କେବେ ବି ମନେ କରି ହୁଏନି। ଏବେ ଆମେ ଏଥିରେ ପକାଇବା 1 ଟେବୁଲ୍ ସ୍ପୁନ୍ ବଟର। ବଟରଟା ରୁମ୍ ଟେମ୍ପରେଚରରେ ଅଛି। ଟିକେ ସମୟ ୟାକୁ ଗୋଳେଇ ନେଲେ ଏଇଟା ଭାଜି ସାଙ୍ଗରେ ମିକ୍ସ ହେଇଯିବ। 3ଟା ପାଓ ମୁଁ ନେଇଯାଇଛି। ପାଓକୁ ଆମେ ସେକିବା। ଭାଜି ତ ଆମର ତିଆରି ହେଇଯାଇଛି। ରେଡ଼ିମେଡ଼୍ ପାଓ ଆମେ କିଣିକି ତା ସାଙ୍ଗରେ ସର୍ଭ କରିବା। ପାଓଟାକୁ ମଝିରୁ ପ୍ରଥମେ ଆମେ କାଟି ନେବା। ଆମ ଓଡ଼ିଶାରେ ପ୍ରାୟ ପାଓ ମିଳେ ନାହିଁ। ନର୍ମାଲି ବ୍ରେଡ଼୍ ଯେଉଁ ମିଳେ, ବ୍ରେଡ଼୍କୁ ବି ଆମେ ସେମ୍ ପ୍ରୋସେସ୍ରେ ଭାଜି କରିକି ତା ସାଙ୍ଗରେ ଖାଇପାରିବା। ଏବେ ଆମେ ୟାକୁ ସେକି ନେବା। ଗୋଟେ ତାୱାକୁ ଗରମ କରିଦେବା। ସେଥିରେ ଆମେ ନେଇଯିବା ବଟର 1 ଟେବୁଲ୍ ସ୍ପୁନ୍। ବଟରଟା ମେଲ୍ଟ ହେଇଯାଇଛି। ଏବେ 1 ଟିସ୍ପୁନ୍ କଟା ପିଆଜ ଆଉ ତା ସାଙ୍ଗରେ ଟିକେ ଧନିଆ ପତ୍ର ଏଥିରେ ମିକ୍ସ କରିବା।
ଆଉ ସବୁଗୁଡ଼ାକୁ ମିକ୍ସ କରିକି 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ସିଏ ବି ସ୍ଲୋ ଫ୍ଲେମ୍ରେ। ଫ୍ଲେମ୍କୁ ବିଲକୁଲ ହାଇ କରିବେନି, ନହେଲେ ବଟରଟା ପୋଡ଼ିଯିବ। ତାପରେ ପାଓ ଭାଜି ମସଲାରୁ ଗୋଟେ ସ୍ପୁନ୍ ଏଥିରେ ପକାଇ ମିକ୍ସ କରିନେବା। ଏଇଟା ନିହାତି ଦରକାର, କାରଣ ବମ୍ବେରେ ଯେଉଁ ପାଓ ଭାଜି ଷ୍ଟ୍ରିଟ୍ ଫୁଡ଼ରେ ସେମ୍ ପ୍ରୋସେସ୍ରେ ତିଆରି କରାଯାଏ। ଏବେ ଆମେ ପାଓକୁ ଆ ଉପରେ ରଖିବା। କେଉଁ ପ୍ରୋସେସ୍ରେ ମୁଁ କରୁଛି ଆପଣ ଦେଖିପାରୁଥିବେ। ଫାଷ୍ଟ ମଝିରେ ଲଗେଇକି ତାପରେ ଦି ସାଇଡ଼୍ରେ ଲଗେଇବା। ଦି ସାଇଡ଼୍କୁ ଏପଟ ସେପଟ କରିକି ଟିକେ ସେକି ନେବା। ପାଓ ଆଉ ଭାଜିକୁ ସର୍ଭ କରିବା ପାଇଁକି ପ୍ଲେଟ୍ରେ ନେଇଯିବା। ଗୋଟେ ପ୍ଲେଟ୍ରେ ପ୍ରଥମେ ଆମେ ଭାଜିକି ନେଇଯିବା। ତା ଉପରେ କଟା ପିଆଜ ପକାଇବା ଆଉ ଟିକେ ଧନିଆ ପତ୍ର ପକାଇଦେବା। ପାଓ ଗୁଡ଼ାକୁ ଥାଳିର ସାଇଡ଼୍ରେ ରଖିବା ଆଉ 2 ଖଣ୍ଡ ଲେମ୍ବୁ ଆମେ ସାଇଡ଼୍ରେ ନେଇଯିବା ଥାଳିର। ପାଓ ଭାଜିଟା ବର୍ତ୍ତମାନ ତିଆରି ହେଇଯାଇଛି। ଖାଇବା ସମୟରେ ଲେମ୍ବୁକୁ ଭାଜିରେ ଚିପୁଡ଼ିକି ଗୋଳେଇକି ତାକୁ ଆମେ ଖାଇପାରିବା। ଏ ରେସିପି ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆରେ ବନିକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।